ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଯେଉଁମାନେ ବିଜ୍ଞାନ ପଢ଼ିଥିବେ କି ଯେଉଁମାନେ ସର୍ବସାଧାରଣ ଲୋକମାନେ ବି ଜାଣିଥିବେ, ସମଜାତୀୟ ପଦାର୍ଥ ଯେମିତି ଭାବନ୍ତୁ ଲୁହା ଲୁହା ସହିତ ବାଡ଼େଇ ହେବାର ଯେଉଁ ରିଆକ୍ସନ୍ଟା ହୁଏ, ଆଉ ବିପରୀତ ଅର୍ଥ ଯେମିତିକି ଲୁହା ସାଙ୍ଗେ ମାଟି ବାଡ଼େଇ ହେବା କି ଲୁହା ସାଙ୍ଗେ ସୁନାରେ ବାଡ଼େଇବା, ଯେଉଁ ରିଆକ୍ସନ୍ଟା ସବୁ ଅଲଗା ଅଲଗା ଥାଏ। ଏଇଟା ଉଦାହରଣ ଦେବାର କାରଣ ଏହା ଯେ ଯଦି ଆପଣଙ୍କୁ କିଏ ବାହାର ଲୋକ ଗୋଟେ ପଦ କହେ କି ଗାଳି ଦିଏ, ସେଇଟା ଆପଣ ବାହାର ଲୋକଟା କହିଲା, ଯାହା କଷ୍ଟ ହେବ ଟିକେ ସମୟ କଷ୍ଟ ହେବ। କିନ୍ତୁ ଯଦି ଆପଣଙ୍କ ଘର ଲୋକ, ଆପଣଙ୍କ ପ୍ରିୟଜନ ଲୋକ ଆପଣଙ୍କୁ କିଛି ଏମିତି କଥା କହିଲା ନା, ଆପଣ ନିଜ ଲୋକ, ବନ୍ଧୁବାନ୍ଧବ, ନିଜ ଲୋକ, ନିଜ ଘର ଲୋକ ଯିଏ ବି ଯାହା କହିଲା, ଉଭୟଙ୍କୁ କଷ୍ଟ ହେବ। ଯେମିତିକି ପଥର ପଥର ସହିତ ବାଡ଼େଇ ହେଲେ ଗୋଟେ ସାଉଣ୍ଡ ରିଆକ୍ସନ୍ ହୁଏ, ଉଭୟଙ୍କୁ କଷ୍ଟ ହୁଏ, ସେମିତି ଘର ଲୋକ ଯଦି ତୁମ ଘର ଲୋକ, ନିଜ ଲୋକ ନିଜକୁ କୁହାବୋଲା ହେଲ, ତାହେଲେ ଉଭୟଙ୍କୁ କଷ୍ଟ ହୁଏ। ଏଇଟା ଯେତେବେଳେ ଘର ଲୋକ ବୁଝିଯିବେ ନା, ତାହେଲେ ଘରେ ଅଶାନ୍ତି କ୍ରିଏଟ୍ ହେବନି କି ଝଗଡ଼ା ସୃଷ୍ଟି ହେବନି। ଆପଣମାନଙ୍କ ମତ କ'ଣ କମେଣ୍ଟରେ ଜଣାନ୍ତୁ। ଜୟ।